+3 second semester, Political Science Honours, core paper 3, unit 1, ଦ୍ୱିତୀୟ ଅଧ୍ୟାୟ ରହିଛି ସମାନତାର ତାତ୍ପର୍ଯ୍ୟ। ଆଜି ଆମେ ଏହି ଭିଡ଼ିଓରେ ସମତାବାଦର ନୋଟ୍କୁ ଦେଖିବା। ସମତାବାଦ କାହାକୁ କୁହାଯାଏ? ସମସ୍ତଙ୍କ ପାଇଁ ସମାନତା ହେଉଛି ସମତାବାଦ। ମେରିୟମ ୱେବଷ୍ଟର ଅଭିଧାନରେ ସମତାବାଦକୁ ଦୁଇଟି ଅର୍ଥରେ ପ୍ରୟୋଗ କରାଯାଇଛି। ଏକ ରାଜନୈତିକ ସିଦ୍ଧାନ୍ତ ହିସାବରେ ପ୍ରତ୍ୟେକ ବ୍ୟକ୍ତି ସମାନ ରାଜନୈତିକ, ସାମାଜିକ ଓ ଆର୍ଥିକ ଅଧିକାର ପ୍ରାପ୍ତ ହୋଇ ସମାନ ବୋଲି ବିବେଚିତ ହେଲେ ତାହାକୁ ସମତାବାଦ କୁହାଯାଏ। ଅନ୍ୟପକ୍ଷରେ ଏକ ସାମାଜିକ ଦର୍ଶନ ହିସାବରେ ଏହା ଲୋକମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ତାରତମ୍ୟ ଦୂରୀକରଣ ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ଗୁରୁତ୍ୱ ଦେଇଥାଏ। କେତେକ ସମତାବାଦକୁ ମାନବିକତାର ପ୍ରାକୃତିକ ସ୍ଥିତି ବୋଲି ସୂଚିତ କରିଥାନ୍ତି। ଆଇନଗତ ସମତାବାଦରେ ବ୍ୟକ୍ତିକୁ ଆଇନ ସମ୍ମୁଖରେ ସମାନ ବୋଲି ବିବେଚନା କରାଯାଇଥାଏ। ଇଂଲଣ୍ଡର ବିଲ୍ ଅଫ୍ ରାଇଟ୍ସ, ଆମେରିକା ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଏହି ସମାନତା ଉପରେ ଗୁରୁତ୍ୱ ଦେଉଥିଲା। ଅଧିକାର ଓ ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ପ୍ରତ୍ୟେକ ପୁରୁଷ ଓ ନାରୀକୁ ସମାନତା ପ୍ରଦାନ ଏହାର ଲକ୍ଷ୍ୟ ଅଟେ। ଜନ୍ ଲକ୍ ଏହି ମତବାଦର ଆଦ୍ୟ ପ୍ରବକ୍ତା ହିସାବରେ ସ୍ୱୀକୃତ ହୁଅନ୍ତି। ଉତ୍ପାଦନ ଓ ବଣ୍ଟନର ସାମାଜିକ ମାଲିକାନା ଅର୍ଥନୈତିକ ସମତାବାଦକୁ ସୂଚିତ କରିଥାଏ। ଏହା ବଣ୍ଟନାତ୍ମକ ନ୍ୟାୟ ଦ୍ୱାରା ପ୍ରଭାବିତ ହୋଇଥାଏ। ରାଜନୈତିକ ସମତାବାଦରେ ରାଜନୈତିକ ବ୍ୟବସ୍ଥାରେ ସମସ୍ତ ମଣିଷକୃତ ଅସମାନତା ନିର୍ବିଶେଷରେ ସମସ୍ତଙ୍କୁ ସମାନ ରାଜନୈତିକ ଅଧିକାର ଓ ରାଜନୈତିକ ଅଂଶଗ୍ରହଣ କ୍ଷେତ୍ରରେ ସମାନ ସୁଯୋଗ ପ୍ରଦାନ କରାଯାଇଥାଏ। ବର୍ଣ୍ଣଗତ ବୈଷମ୍ୟ, ଲିଙ୍ଗଗତ ବିବିଧତା, ସାମାଜିକ ନ୍ୟାୟର ଦୁର୍ବଳ ସ୍ଥିତି, ଅର୍ଥନୈତିକ ନ୍ୟାୟର ଅନୁପସ୍ଥିତି ଆଦି ସମତାବାଦର ଶତ୍ରୁ ଅଟନ୍ତି।